ନାମ ହେଉଛି ଦେବାଙ୍ଗିନୀ ଶବର, +2 ଫାର୍ଷ୍ଟ ଇୟର ଆର୍ଟ୍ସ। ବାବାଙ୍କ ନାମ ଦଣ୍ଡାଜ ଶବର, ମାଆଙ୍କ ନାମ ନିର୍ମଳା ଶବର। ଗୁମା ବ୍ଲକ, ଗଜପତି ଡିଷ୍ଟ୍ରିକ୍ଟ, ନେଲୁଗୁଡ଼ା ଗ୍ରାମରୁ ଆସିଅଛି। ମୋର ବାବା ନାହାନ୍ତି, ମା ଏକୁଟିଆ। ଘର ଚଳାଇବା ପାଇଁ ମା ବହୁତ କଷ୍ଟ କରୁଛନ୍ତି। ସେଥିରେ ଆମେ ତିନି ଭାଇ ଭଉଣୀ, ତ ତିନି ଭାଇ ଭଉଣୀଙ୍କୁ ଚଳାଇବା ପାଇଁ ମା ବହୁତ କଷ୍ଟ କରୁଛନ୍ତି। ଦିନ ରାତି ନାଇଁ କାମ କରିବାରେ ଲାଗିଛନ୍ତି। ମା ବି ବହୁତ ଚିନ୍ତା କରନ୍ତି ଯେ ମୋ ପିଲାମାନଙ୍କୁ କେମିତି ମୁଁ ପାଠ ପଢ଼େଇବି, କେମିତି ଭଲ ମଣିଷ କରେଇବି, କେମିତି କଲେ ମୋ ଛୁଆମାନେ ଆଗକୁ ଯିବେ, ଏଇ ଚିନ୍ତାରେ ମା ପଡ଼ିଯାଆନ୍ତି। ଗାଁ ସ୍କୁଲରେ ପ୍ରଥମରୁ ତୃତୀୟ ଯାଏଁ ପଢ଼ୁଥିଲି। ତ ତୃତୀୟରୁ ମୁଁ ପଳେଇ ଆସିଥିଲି କିସ୍ ସ୍କୁଲକୁ, ଯେତେବେଳେ ମା ଜାଣିଥିଲି ଗୋଟେ ଅନୁଷ୍ଠାନ ଅଛି କିସ୍ ବୋଲି। 2011 ମସିହା ତୃତୀୟ କ୍ଲାସ୍ରେ ମୁଁ ଏଠି ଆସିଥିଲି। ତ ଏଠି ଆସିଲା ପରେ ସେତେବେଳେ ବହୁତ କାନ୍ଦ ଲାଗୁଥିଲା, ଖାଲି ମାଆଙ୍କ କଥା ମନେ ପଡ଼ୁଥିଲା, ଘର କଥା ମନେ ପଡ଼ୁଥିଲା।
ବିଘ୍ନ ବିନାଶନ ଦେବ, ବିଘ୍ନ ବିନାଶନ ଦେବ, ବିଘ୍ନ ବିନାଶନ ଦେବ।
ଯେତେବେଳେ ମୁଁ ଜାଣିଥିଲି ଏଇଠି ଡ୍ୟାନ୍ସ ହେଉଛି କହିକି, ମୁଁ ବହୁତ ଖୁସି ହେଇଯାଇଥିଲି। ତ ଡ୍ୟାନ୍ସ କରିକି ତ କିଛି ଉନ୍ନତି କରିପାରିବି ନା ମୁଁ, ତେଣୁକରି ପ୍ରଥମେ ଯେତେବେଳେ ମୁଁ ଡ୍ୟାନ୍ସ କ୍ଲାସ୍ ଯାଇଥିଲି, ସମସ୍ତଙ୍କୁ ଦେଖୁଥିଲି କେମିତି ଏମାନେ ନାଚି ପାରୁଛନ୍ତି, ମୁଁ ନାଚିପାରିବି କି ନାହିଁ ସେ ଭୟ ଥିଲା ବି। ଚତୁର୍ଥ କ୍ଲାସ୍ରେ ଯାଇଥିଲି ଡ୍ୟାନ୍ସ କରିବା ପାଇଁ। ତ ଡ୍ୟାନ୍ସ କଲି, ଏମିତି ଧୀରେ ଆସ୍ତେ ଆସ୍ତେ ଓଡ଼ିଶୀ ଶିଖିଲି। ଓଡ଼ିଶୀ ଶିଖିବା ପାଇଁ ବହୁତ କଷ୍ଟ ଲାଗୁଥିଲା, ତଥାପି ମୁଁ କେମିତି ମୁଁ ଓଡ଼ିଶୀ ଶିଖିପାରିବି, କେମିତି ଆଗକୁ ଯାଇପାରିବି ଓଡ଼ିଶୀ ଡ୍ୟାନ୍ସ କରିକି। ତ ମୁଁ ଯେତେବେଳେ ଶିଖିଲି ଓଡ଼ିଶୀ ଡ୍ୟାନ୍ସ, ଏମିତିରେ ବିଭିନ୍ନ ପ୍ରକାର ଓଡ଼ିଶୀ ଶିଖିପାରିଲି, ବହୁତ କିଛି ଷ୍ଟେଜ୍ରେ ନାଚିଲି। ଏମିତିରେ ବି ଆଦିବାସୀ ମେଳା ଯାଇଥିଲୁ ଡ୍ୟାନ୍ସ କରିବା ପାଇଁ, ରବୀନ୍ଦ୍ର ମଣ୍ଡପ, ବଂଶକଳା ମଣ୍ଡପ, ଏମିତିରେ ଆଉ ବହୁତ ଜାଗାରେ ମୁଁ ବହୁତ ଷ୍ଟେଜ୍ରେ ଡ୍ୟାନ୍ସ କରିକି ଆସିଅଛି।
ଗୌରୀ ସୁତ ସିଦ୍ଧିପ୍ରଦ ଆଦ୍ୟ ପୂଜ୍ୟ ନମୋ ନମଃ।
ଛୋଟ ଛୋଟ ଷ୍ଟେଜ୍ରୁ ଡ୍ୟାନ୍ସ କରି କରି ଏବେ ବର୍ତ୍ତମାନ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ କରିକି ମୁଁ ବହୁତ ଖୁସି। ଆଉ ବହୁତ ଜାଗାରେ ଏମିତିରେ ବି ସମ୍ମାନ ପାଇଛୁ। ତ ବହୁତ ଖୁସି ଲାଗୁଛି ଡ୍ୟାନ୍ସ କରିକି। ଭବିଷ୍ୟତରେ କେମିତି ମୁଁ ତ ଓଡ଼ିଶୀ ଡ୍ୟାନ୍ସରେ ଆଗକୁ ଯିବି, ତ ମୁଁ ଶିଖିବା ସହ କେମିତି ଆଉ 10 15ଟା ପିଲାମାନଙ୍କୁ ମୁଁ କେମିତି ଶିଖେଇ ପାରିବି, ସେଇ ଇଏରେ ଅଛି। ଆଉ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଏମିତିରେ ବି ଛୋଟବେଳଠୁ ଶିକ୍ଷା ଦେଇକି ଆସିଛନ୍ତି, ସେମାନଙ୍କ ଋଣ ତ ସୁଝି ହେଇପାରିବନି, ତେଣୁକରି ତାଙ୍କ ପାଖରେ ଆମର କୃତଜ୍ଞ। ଏତେ ଗରିବ, ଏତେ ଆଦିବାସୀ ପିଲାମାନଙ୍କୁ ଆଣିକି ସାମନ୍ତ ସାର୍ ଏତେ ବଡ଼ ଅନୁଷ୍ଠାନରେ ପଢ଼ାଉଛନ୍ତି। ତ ଆମେ ଯଦି ଏ ଅନୁଷ୍ଠାନ ନଥାନ୍ତା, ଆମେ ବି ଏଇଠି ପଢ଼ିପାରିନଥାନ୍ତୁ କି ଏତେ ଉପରକୁ ବି ଯାଇପାରିନଥାନ୍ତୁ ଡ୍ୟାନ୍ସ ପାଇଁକି। ଆମେ ବି ଏମିତି ଗାଁରେ ହିଁ ରହିଯାଇଥାନ୍ତୁ। ଆମ ସ୍ୱପ୍ନ ଯେତିକି ଥିଲା, ସେତିକି ସେ ଗାଁରେ ହିଁ ସବୁ ଶେଷ ହୋଇଯାଇଥାନ୍ତା। ତ ଏତିକି ପାଇଁ ମୁଁ ଚାହୁଁଛି, ଆମ ସାମନ୍ତ ସାର୍ଙ୍କୁ କୋଟି କୋଟି ପ୍ରଣାମ ମୋର। ସାର୍, ଆପଣଙ୍କ ପାଖରେ ସବୁଦିନ ପାଇଁ କୃତଜ୍ଞ ହେଇକି ରହିବି।
ମୋହନେ ଦେଲେ